ଗୋଟେ ସମୟ ଥିଲା, ମୁଁ ଭାବୁଛି, ଯେତେବେଳେ ଅନୁଭବ କିଏ ଲୋକ ଜାଣିନଥିଲେ, ଅରିନ୍ଦମ କିଏ ଲୋକ ଜାଣିନଥିଲେ। ତ ଏବେ ବି ମୁଁ ଭାବୁଛି ଆଗକୁ ଭଲ ସିନେମା ଆସିଲେ, ଭଲ ଅଭିନେତା ଆସିଲେ, ସେମାନେ ବି କାଲିକୁ ଜଣେ ଅନୁଭବ ଅରିନ୍ଦମ ହେବେନି ବୋଲି କେଉଁଠି ଲେଖା ନାହିଁ। ତ
ପ୍ରଡକ୍ସନ୍ କିଛି କରୁଥିଲେ ସିନେମା?
ଦେଖନ୍ତୁ, ବହୁତ ବର୍ଷ ହେବ ଆମେ ସିନେମା ପ୍ରଡକ୍ସନ୍ ଆଉ କରୁ ନାହୁଁ। ଆମେ ଯେତେବେଳେ କରୁଥିଲୁ ବହୁତ ବର୍ଷ ପୂର୍ବରୁ, ସେତେବେଳେ ଆମେ ବି ବହୁତ ସାଉଥ୍ ଫିଲ୍ମ କପି କରିକିନା କରିଛୁ, ଯେଉଁ କଥାଟି ମୋତେ ଭଲ ଲାଗେନି। କିନ୍ତୁ ସେତେବେଳେ ମୁଁ ଆମ କମ୍ପାନୀ ଜଏନ୍ କରିନଥିଲି। ଯଦି ମୁଁ କରିଥାନ୍ତି, ମେ ବି ମୁଁ କିଛି ଅଲଗା ଭାବିଥାନ୍ତି। କିନ୍ତୁ ସେତେବେଳେ ସେମିତି ସିନେମା ଚାଲୁଥିଲା। ଆମେ କିଛି ରିମେକ୍ସ କରିଥିଲୁ, ଲୋକମାନେ ତାକୁ ଗ୍ରହଣ କରିଥିଲେ ଆଉ ସେଇଟା ଚାଲି ଯାଇଥିଲା। କିନ୍ତୁ ଆମର ଦର୍ଶକମାନେ କ'ଣ ଚାହୁଁଛନ୍ତି, ସେଇଟା ସବୁଠୁ ମୁଖ୍ୟ। ଏବେ ଦର୍ଶକମାନେ କପି ରିମେକ୍ ଚାହୁଁ ନାହାନ୍ତି। ତ ଆମେ ସେଇ ଦର୍ଶକମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ କାମ କରିବା ଉଚିତ, ନହେଲେ ଆମେ କେବେ ବି ସଫଳ ହେଇପାରିବା ନାହିଁ। ଆଉ ଯେମିତି ଏବେ ସିଦ୍ଧାନ୍ତ ମହାପାତ୍ର କହୁଥିଲେ, ଯଦି ଆମେ କେଉଁ ଉଦ୍ଦେଶ୍ୟ ରଖିକି ସିନେମା ବନାଉଛୁ, ଆମେ ଯଦି ସତରେ ଚାହୁଁଛୁ କି ଦର୍ଶକମାନେ ଦେଖନ୍ତୁ ସିନେମା, ତାହେଲେ ଆମେ ତାଙ୍କ ପାଇଁ ବନେଇବା। ଯଦି ଆମର ଗୋଟେ ହିସାବ ରହିବ କି ଆମେ ଏତିକି ପଇସା ଖର୍ଚ୍ଚ କରିକି କିଛି ବି ଗୋଟେ ବନେଇଦେବା ଆଉ ଆମକୁ ଏତିକି ପଇସା ମିଳିଯିବ ଗୋଟେ କେଉଁ ଚ୍ୟାନେଲଠୁ ବା କେଉଁ ସାଟେଲାଇଟ୍ ପାର୍ଟନରଠୁ, ତ ସେଇ ଉଦ୍ଦେଶ୍ୟଟା କ'ଣ, ସେଇଟା ହେଉଛି ମୁଁ ଭାବୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯିଏ ସତରେ ସିନେମାକୁ ଭଲ ପାଉଛି, ଯିଏ ସତରେ ଚାହୁଁଛି କି ସିନେମା ବଞ୍ଚି ରହୁ, ସ୍ପେଶାଲି ଓଡ଼ିଆ ସିନେମା। ଓଡ଼ିଶାର ଲୋକ କ'ଣ ସିନେମା ଦେଖୁନାହାନ୍ତି? ସେମାନେ ଦେଖୁଛନ୍ତି। ସେମାନେ ହିନ୍ଦୀ ସିନେମା ଦେଖୁଛନ୍ତି, ସେମାନେ ତେଲୁଗୁ ସିନେମା ଦେଖୁଛନ୍ତି, ସେମାନେ କନ୍ନଡ଼ ସିନେମା ଦେଖୁଛନ୍ତି। ଯେଉଁ ସିନେମା ତାଙ୍କୁ ଭଲ ଲାଗୁଛି, ସେଇ ସିନେମା ଦେଖୁଛନ୍ତି। ତ ଯଦି କନ୍ନଡ଼ ସିନେମା ଦେଖିପାରିବେ, ତାହେଲେ ଓଡ଼ିଆ ସିନେମା କାହିଁ ଦେଖିବେନି? ଓଡ଼ିଆ ସିନେମା ଭଲ ଲାଗୁନାହିଁ ବୋଲି ଦେଖୁନାହାନ୍ତି। ଏବେ ନିକଟରେ ଆମେ ଆହେ ନୀଳ ଶୈଳ ଗୋଟେ ନାଟକ କରିଥିଲୁ। ଲୋକ କହିଲେ ନାଟକ ଲୋକ ଦେଖୁନାହାନ୍ତି। ତ ଆମର ଜିଦ୍ ରହିଲା କି ଭଲ ନାଟକ କରିବୁ ଯଦି, ଲୋକ କାହିଁ ଦେଖିବେନି? ତ ଏଇଟା ବାରମ୍ବାର ପ୍ରମାଣ ହେଇସାରିଛି କି ଭଲ ଭଲ ଜିନିଷ ଲୋକମାନେ ଗ୍ରହଣ କରିବେ, ସେ ସିନେମା ହଉ, ସେ ନାଟକ ହଉ, ସେ ବହି ହଉ, ସେ ଯାହା ବି ହଉ ଭଲ।
ସେତିକି ହିଟ୍ ହେଲା ବୋଲି ମାନିବାକୁ। ଆଉ ବି ଗୋଟେ କଥା ମ୍ୟାମ୍, ସରି, ଅନୁଭବ, ଅରିନ୍ଦମ ଯେଉଁମାନେ ଗୋଟେ ଗୋଟେ ହ୍ୱାଇଟ୍ ଖୁଣ୍ଟ ହେଇକି ଛିଡ଼ା ହେଇଥିଲେ, ତ କ'ଣ କହିବେ, ତାଙ୍କମାନଙ୍କ ଫିଲ୍ମ ବି ମ୍ୟାଟର କରୁଥିଲା କାହିଁକିନା ଅନୁଭବଙ୍କ ପ୍ରାଇମ୍ ପ୍ଲାଟଫର୍ମ
ଦେଖନ୍ତୁ, ସେମାନେ କାହିଁ ସିନେମା କରୁନାହାନ୍ତି ତ ମୁଁ ଜାଣିନାହିଁ। କିନ୍ତୁ ଏମିତି ବି ଗୋଟେ ସମୟ ଥିଲା, ମୁଁ ଭାବୁଛି, ଯେତେବେଳେ ଅନୁଭବ କିଏ ଲୋକ ଜାଣିନଥିଲେ, ଅରିନ୍ଦମ କିଏ ଲୋକ ଜାଣିନଥିଲେ। ତ ଏବେ ବି ମୁଁ ଭାବୁଛି ଆଗକୁ ଭଲ ସିନେମା ଆସିଲେ, ଭଲ ଅଭିନେତା ଆସିଲେ, ସେମାନେ ବି କାଲିକୁ ଜଣେ ଅନୁଭବ ଅରିନ୍ଦମ ହେବେନି ବୋଲି କେଉଁଠି ଲେଖା ନାହିଁ। ତ ମୁଁ ଜାଣିନି କେବେ, ମୁଁ ଭାବୁଛି କେବେ ନା କହିବା କଥା ନୁହଁ, କୌଣସି ଜିନିଷକୁ ନା କହିବା କଥା ନୁହଁ କି କେବେ କରିବେନି। ଏବେ ତ କୌଣସି ସେମିତି ଯୋଜନା ନାହିଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି କିଏ ଗୋଟେ ଚାହିଁଲେ ସେମିତି ଗୋଟେ ସିନେମା କରିଦେବ, ସେମିତି ହୁଏ ନାହିଁ। ସେ ସିନେମାଟା କେବେ ବି ଭଲ ସିନେମା ହେବ ନାହିଁ। ତ ମୁଁ ଭାବୁଛି ବହୁତ ସ୍ପେଶାଲାଇଜଡ଼ ଫିଲ୍ଡ, ଯିଏ ବହୁତ ପ୍ୟାସନେଟଲି ସମୟ ଦେଇ, ରିସର୍ଚ୍ଚ କରି, ସେତିକି ଉଦ୍ୟମ କରିକି, ସେତେ ପ୍ରଫେସନାଲି ଗୋଟେ ସିନେମା ପ୍ରଡ୍ୟୁସ୍ କରିପାରିବ, ତାହେଲେ ହିଁ ସଫଳ ହେଇପାରିବ। ମୁଁ ଭାବୁଛି ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ଯେଉଁଟା କରୁଛନ୍ତି, ଅମୀୟ ପଟ୍ଟନାୟକ ପ୍ରଡକ୍ସନ୍ସ, ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭଲ ଭଲ ପ୍ରଡକ୍ସନ୍ ଆମର ଦର୍ଶକମାନଙ୍କ ପାଇଁ ଆଣୁଛନ୍ତି, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ତ ସେଇଟା ସେମିତି ଗୋଟେ ଖେଳ ଘର ନୁହଁ, କିଏ ବି କରିଦେଇପାରିବ। ତ ମୁଁ ଜାଣିନି, ମୋର ତ କିଛି ଏକ୍ସପିରିଏନ୍ସ ବି ନାହିଁ। କିନ୍ତୁ ସିନେମା ଇଣ୍ଡଷ୍ଟ୍ରି, ଗୋଟେ ଗଣମାଧ୍ୟମ ହିସାବରେ ସିନେମା ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ଆମ ଦାୟିତ୍ୱ, ଆଉ ସେଥିପାଇଁ ଆମେ ଯାହା ସହଯୋଗ କରିପାରିବୁ ଆମେ ନିଶ୍ଚିତ ଭାବରେ କରିବୁ।
ଯେତେବେଳେ ବି ଆପଣଙ୍କ ନାଁ ଗଣମାଧ୍ୟମକୁ ଆସିଛି, କିଛି ସ୍ୱତନ୍ତ୍ରତା ପାଇଁ ହିଁ ଆସିଛି। ତ ଆମେ ଅପେକ୍ଷା କରିଛୁ କି ଆପଣ ବି ସିନେମା ଇଣ୍ଡଷ୍ଟ୍ରିକି ଆସନ୍ତୁ, କିଛି ସ୍ୱତନ୍ତ୍ରତା ବଜାୟ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। Thank you.